ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେଇଗଲାଣି ଆମେ କିଛି ବ୍ଲଗ୍ ବନେଇ ପାରୁନୁ। ତ ଏବେ ନୂଆ ଘରକୁ ସିଫ୍ଟ ହେଲା, ତ ବହୁତ ସାରା ସଜଡ଼ା ସଜଡ଼ି କାମ ବହୁତ, ତ ଆଉ କିଛି କରିପାରିଲିନି। ଇଏକୁ ହସ ପଡ଼ୁଛି। ତ ଆପଣମାନଙ୍କୁ ଦେଖେଇବି ମୋ ନୂଆ ଘର କେମିତି ସବୁ ସଜାଡ଼ିଛି। ଆଉ ଏପଟେ ବହୁତ ରେଟ୍, ସବୁ ଜିନିଷ ରେଟ୍, ପରିବା ପତ୍ର। ହାଟଟା ଯେଉଁ ଆମର ସେଇଠି ଥିଲା, ଟିକେ ହାଟ ଫାଟ କିଛି ନାହିଁ। ଏମିତି ଗୋଟିଏ ଦୁଇଟା ଦୋକାନ ଅଛି ତଳେ। ରହୁନୁ, ଟିକେ କଥା ହେଇତେ ଦେ। ଆଉ ସେଇଠୁ ଯାଇକି ଯାହା ଜିନିଷ ଆଣିବାକୁ ପଡ଼ୁଛି, ନହେଲେ ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ୁଛି। ତ ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି ଜିଓ ମାର୍ଟରୁ କିଛି ଗ୍ରୋସରୀ ଆଉ କିଛି ଭେଜିଟେବୁଲ୍ସ, ତ ସବୁ ପଳେଇ ଆସିଛି। ଚାଲନ୍ତୁ, ଆପଣମାନଙ୍କୁ ସେଗୁଡ଼ା ବି ଦେଖାଉଛି ଆଉ ଘର ବି ଦେଖାଉଛି। ଚାଲନ୍ତୁ ନା ଧନ। ତ ଫ୍ରେଣ୍ଡସ୍, ଏଇ ସବୁ ପଳେଇ ଆସିଛି ଜିଓ ମାର୍ଟର ଚାରିଟା ପୁରା ପ୍ୟାକେଟ୍। ଚାଲନ୍ତୁ, ଏଇଟାକୁ ଏବେ ଖୋଲିବା, ଦେଖିବା। ପୁଅ ବି ଏଠି କ'ଣ ତାର ଖେଳା ଖେଳି କରୁଛି। ଏଠି ତାର ଖେଳୁଛି ସୋଫା ଉପରେ ଧରିକି। ହସ ହେଉଛି ତା ଭିତରେ, ହସ ହେଉଛି। ଚାଲନ୍ତୁ, ଏଇଟା ଆମେ ଖୋଲିଦେବା, କ'ଣ କ'ଣ ସବୁ ଜିନିଷ ଦେଇଛି। ରହ ରହ ରହ, ଖୋଲିକି ଖୋଲିକି ଦେଖିବା ନା କ'ଣ ଦେଇଛି ସବୁ ଜିନିଷ। ତ ଆପଣମାନଙ୍କୁ ଖୋଲିକି ମୁଁ ଦେଖାଉଛି କ'ଣ ଦେଇଛନ୍ତି ସବୁ ଜିନିଷ। ଏଇଟା ଏଇ ଗୋଟେ ଟୋଷ୍ଟଟେ, ସ୍ପ୍ରାଇଟ୍ ଦୁଇଟା ମଗେଇଥିଲି, ଆହୁରି ଲେଜ୍ ମଗେଇଥିଲି, ସେ ଲେଜ୍ ଆସିଯାଇଛି। ଏମିତି ବହୁତ ସାରା ଗ୍ରୋସରୀ କିଛି ମଗେଇ ଦେଇଥିଲି। ଏପଟେ ଗ୍ରୋସରୀ ତ ଅନଲାଇନ୍ଠୁ। ଏ ବାବା, ଟିକେ ରହ। ଆଉ ଗୋଟେ ଚାହା ମଗେଇଥିଲି, ଚକୋଲେଟ୍ ଦୁଇଟା। ପୁଅ ଖାଉଛି ଚକୋଲେଟ୍, ଏବେ ଦାନ୍ତ ଉଠିଲାଣି, ଚକୋଲେଟ୍ ଫକଲେଟ୍ ଟିକେ ଖାଉଛି। ତ ଚାଲନ୍ତୁ, ସବୁ ପ୍ୟାକେଟ୍ ଖୋଲିଦେବା। ଏଇଠି ପରିବା ପତ୍ର କ'ଣ ଟମାଟୋ ଫମାଟୋ ଅଛି, ଖୋଲିକି ଆପଣମାନଙ୍କୁ ଦେଖାଉଛି। ଚାଲ ଧନ। ଏଇଠି ସବୁ ଖୋଲି ଦେଇଛି। ସୁଇଟ୍ କର୍ନ ଦୁଇଟା ମଗେଇଥିଲି, ଟମାଟୋ, ପିଆଜ ତ 60 63 ଟଙ୍କା, ଆଉ ବନ୍ଧାକୋବି, ଫୁଲକୋବି, ଏପଟେ ଗ୍ରୋସରୀ ଜିନିଷ ସବୁ, ଅଟା, ଏମିତି ସବୁ ମଗେଇ ଦେଇଛି। ଆଉ ଏବେ ଯିବା ଚାଲନ୍ତୁ। ପୁଅର ଲୁଗା କିଛି ସଫା କରିଥିଲି, ଏଠି କମ୍ଫର୍ଟରେ ବୁଡ଼େଇ ରଖିଦେଇଥିଲି, ଏଟାକୁ ଶୁଖେଇଦେବା। ଏଠି ଘର ଦେଖନ୍ତୁ, ଏଇଠି ଏଇ ରୁମ୍ରେ ବାଲକୁନି ଅଛି। ଏଠି ମୁଁ ଠାକୁର ରଖିଦେଇଛି, ଠାକୁର ପୂଜା କରି ଲାଇଟ୍ଟା ଜଳାଉଛି। ହଁ, ଲାଇଟ୍ଟା ଜଳେଇଦେଲି। ଏଠି ଠାକୁର ଅଛନ୍ତି, ଠାକୁର ପୂଜା ହେଉଛନ୍ତି। ଏଠି ତା ବାବା ଶୋଉଛନ୍ତି। ସେଠି ସେ ରୁମ୍ରେ ଆମେ ଦୁଇ ଜଣ ଶୋଉଛୁ, ମା ପୁଅ। ତ ପୁଅ ବହୁତ ଗଡ଼ୁଛି ନା, ଆଉ ସେଠି ଜାଗା ହେଉନି। ଏଇଠି ଆସିଲା ସେଇ ଲୁଗା ଶୁଖିବା ପାଇଁ ବାଲକୁନିଟା। ଏଠି ଲୁଗା କିଛି ଶୁଖା ହେଇଛି, ଏଇଟାକୁ ତୁଳି ନେବା ଏବେ। ହଁ, ଏକୁ ତ ଧରିକି ସବୁ କାମ କରତେ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା, ଡର ଲାଗୁଛି ଦେଖିଲା ବେଳକୁ। ସେଇଠି ଯେଉଁ ବିଲ୍ଡିଂ ଗୁଡ଼ା ବହୁତ ବଡ଼ ବଡ଼। ଆମେ ସେଇଠି ଥିଲୁ 6 ଫ୍ଲୋରରେ, ଏବେ ଏଇଠି 10 ଫ୍ଲୋରରେ ଅଛୁ। ତଳେ ପାର୍କିଂ। ଚାଲନ୍ତୁ ଯିବା, ଶୁଖିଲା ଲୁଗା ସବୁ ତୋଳିଦେବା, ଓଦା ଲୁଗା ଗୁଡ଼ା ଶୁଖେଇବା। ଆଉ ଟାଇମ୍ ହେଉନି, ଏଇ ସନ୍ଧ୍ୟା ହେଲାଣି, ଏବେ ଆସିଲି ଏଇ ଲୁଗା ଧୋଇକି। ତାରି ଖାଲି ତାରି ହିଁ ଲୁଗା। ଦେଖନ୍ତୁ, ଲୁଗା ଶୁଖେଇ ସାରିଲିଣି, ସିଏ ଗୋଟେ ପିଲା ଯାଇକି ସେଇଠି କ'ଣ ଅଣ୍ଡାଳୁଛି, କ'ଣ ଗୋଟେ ପାଇଯାଇଛି। ଧନ, ସେଠି କ'ଣଟା ପାଇଲୁ? ଏଇ କ'ଣଟା ଧରୁଛୁ? ଦେଲୁ ଦେଲୁ, ଦେଖିବା, ଦେଲୁ କ'ଣଟା? କ୍ଲିପ୍, ଲୁଗା ଶୁଖା କ୍ଲିପ୍ ଗୋଟେ ସେ ଧରି ନେଇଛି। ଚାଲନ୍ତୁ, ସରିଲା, ଏବେ ଯିବା ଆମକୁ। ମୁଁ ଆପଣମାନଙ୍କୁ ଆମ ରୁମ୍ଟା ଦେଖୁଛି, ମା ପୁଅ ଯେଉଁ ରୁମ୍ରେ ଶୋଉଛୁ, ଏଇଠି ସେ ରୁମ୍ଟା। ଏଇଟା ବେଡ଼୍, ସେମାନେ ବେଡ଼୍ ଦେଇଥିଲେ। ଏଠି ଲାଇଟ୍ଟା ବି ଜଳଉଛି। ଏଇଠି ବେଡ଼୍ଟା ସେ ଦେଇଥିଲେ। ଆଉ ଏଇଠି ମୋର ଝରକା ସ୍କ୍ରିନ୍ଟା ଆଣିନା, ଆଉ ଯାଇନୁ ମାର୍କେଟ। ଆଉ ଲାଇଟ୍ ବହୁତ ପଡ଼ୁଛି, ଶାଢ଼ୀ ଓଳେଇ ଦେଇଛି ମୁଁ। ଯିବା। ହଁ, ଏଠି ଗୋଟେ ରୋଷେଇ ଘରଟା ବି, ରୋଷେଇ ଘର ବାକି ମୋର ବହୁତ ବଡ଼ ଅଛି। ସବୁ ଜିନିଷ ରୋଷେଇ ଘରେ ହିଁ ଭରି ଯାଉଛି। ରୋଷେଇ ଘର ବହୁତ ବଡ଼ ଅଛି। ଏଇଟା ଗୋଟେ ବାଲକୁନିଟା, ଆଉ ଏଇଟା ହେଉଛି ହଲ୍ରେ ଅଛି ଗୋଟେ ବାଲକୁନି। ଏଇଠି ମୋର ଫୁଲ ଗଛ ସବୁ ରଖିଦେଇଛି, ଫୁଲ ଗଛ, ତୁଳସୀ ଏଠି ସବୁ ରହିଛନ୍ତି। ଏଠି ମୋର ସନ୍ଧ୍ୟା ଦିଆ ସରିଲା, ଏବେ ଚାଲନ୍ତୁ ଯିବା। ପୁଅ କ'ଣ କରୁଛି ସେଠି ତାର ବସିକି ବଙ୍ଗଳାରେ ଖେଳୁଥିଲା, ଦେଖିବା କ'ଣ କରୁଛି। ବସିକି ଖେଳୁଛି, ଚଳ ଚଲେଇଛି ତାର, ସେ କାମରେ ଲାଗିଯାଇଛି। ଏବେ ଗ୍ରୋସରୀ ଗୁଡ଼ା ଆଣିଥିଲି, ଏବେ ସବୁ ପଡ଼ିଛି, ତାକୁ ସଜାସଜି ରଖିଦେବା ତାପରେ। ତ ଫ୍ରେଣ୍ଡ, ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ଏବେ ସନ୍ଧ୍ୟା ଦେଇକି ଏବେ ପୁଅକୁ ଟିକେ ଖୁଆଇ ଦେଉଛି। ତା ବାବା ଆଜି ଫାଷ୍ଟ ଯାଇଛନ୍ତି ଅଫିସ୍। ତ 3-4 ଦିନ ହେବ ଅନଲାଇନ୍ କାମ କରୁଥିଲେ, ତ ଆଜି ଯାଇଛନ୍ତି ଫାଷ୍ଟ। ତ ଆଜି ଆସିନାହାନ୍ତି ଏପର୍ଯ୍ୟନ୍ତ, ଦେଖିବା କେତେବେଳେ ଆସୁଛନ୍ତି। 10 ଦିନ ହେଲା ଘରେ ଥିଲେ, ତ ଆଜି ଯାଇଛନ୍ତି।
ପୁଅକୁ ଖାଇଦେଇକି ଭାବୁଥିଲି ଟିକେ ତଳକୁ ଯିବି କ୍ଷୀର ଆଣିବାକୁ। କ୍ଷୀର ଏଠି ଜଲ୍ଦି ମାନେ କ୍ଷୀର ବି ସରିଯାଉଛି। ଯଦି ଯାଇକି ସକାଳେ ଆଣିବ ଆଣିବ, ନହେଲେ ନାହିଁ କ୍ଷୀର ସରି ଶେଷ, ସନ୍ଧ୍ୟାବେଳକୁ ଆଉ ନଥିବ। ଦେଖିବା, ତାଙ୍କୁ ମେସେଜ୍ କରିବି, ଯଦି ଆଣିଦେବେ ଆଣିଦେବେ, ନହେଲେ ନାହିଁ ସରିଲା, ଆଜି ଆଉ ମିଳିବନି, ପୁଣି କାଲି। ନେ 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 ନେ। ଆରେ ଉଫ୍ ଉଫ୍ ଉଫ୍, ଇଏ କ'ଣ? ବସିକି ଖାଉନି, ଚଢ଼ିକି ଖାଇବୁ ଯା। ଏରେ ବାବାରେ ବାବାରେ ବାବାରେ, ଇଏ କ'ଣ? ଚାଲନ୍ତୁ ଯିବା, ପୁଅକୁ ଖୋଇ ଦେଉଛି, ଖୋଇସାରିଲା ପରେ କଥା ହେବା। ହଁ, ସାର୍ ଆସିଗଲେ ଆମର। ନୂଆ ଜବ୍ କେମିତି ଥିଲା ଆଉ କୁହ। କ୍ଷୀର ଆଣିଛ ନା? ବାସ୍ ସେ ତମର ୟୁନିଫର୍ମ ଅଛି କି ନା ଏଇଆକୁ ଡେଲି ଡେଲି ପିନ୍ଧିଯିବ? ଆଁ, ଦେଇଛନ୍ତି ନା? ଟାଇମ୍ ଲାଗିବ। ହଉ ହଉ, ଆଉ କ'ଣ କେମିତି ଥିଲା ଆଉ କୁହ। ଖାଇବାକୁ ଦଉଛନ୍ତି ନା? କ'ଣ ଖାଇଲ ଆଜି?
ସକାଳୁ ମିସଲ।
ମିସଲ ପାଉ। ତାପରେ?
ତାପରେ ଦ୍ୱିପହରେ ଢେର ଜିନିଷ।
ଢେର ଜିନିଷ ବଢ଼ିଆ ହେଲା ତମର, ଆଉ କ'ଣ?
ଆଇଲା ବେଳକୁ ବଡ଼ା ପାଉ ଦିଟା ଥିଲା, ଖାଇଦେଇ।
ବା, ଆଉ କ'ଣ? ହଉ ହେଲା, ଆଉ କ'ଣ? ଆଉ କାଲିରୁ 8:30 ନା 9 ନା କେବେ?
9ଟା ସୁଦ୍ଧା ପହଞ୍ଚିବା।
9ଟା ସୁଦ୍ଧା ପହଞ୍ଚିବାର। ଓକେ, ହଉ ଚାଲ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କର ଆଉ କଫି ଫଫି ବନେଇ ପିଇବା। ଆଉ ଗୋଟେ ପିଲା ଆସିଛି ଏଠିକି, ମୁଁ ପରିବା କାଟିବାକୁ ଆସିଛି ଏବେ ରୋଷେଇ କରିବା ପାଇଁ। ସେ ଆସିଛି ଏଠିକି। କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ହେ ହେଇ ଯା, ବାବା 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 ଡାକୁଛନ୍ତି, ଯା ପଳା। ଏ ପନିକିଟା ମୁଁ ଯୋଉଠି ରଖିବି ସେ ସେଇଠିକି ଯିବ ପନିକିଟା ଧରିବା ପାଇଁ। ଏଇଟା ଗୋଟେ ପକ୍କା ବଦମାସ। ଦେଖ, ଚାଲିଲା ଖାଲି। ଚାଲ ରଖିଦେବା। ତୁ ତ ବଦମାସ ହେଇଗଲୁ, ବହୁତ ବଦମାସ। ଯା ବାହାରେ ପଳା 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 ପଳା। ଏ ବାବା ଡାକୁଛନ୍ତି, ଯା ଯା ଯା। ମୁଁ ଟିକେ ପରିବା କାଟିବାକୁ ଆସିଲି, ଟିକେ ଭଜା ଭାଜିବି ଆଜି, ଫୁଲକୋବି ଟିକେ ଆଉ ଟିକେ ଏଥିରେ ଝୁଲଣ ଦୁଇଟା ଅଛି। ବାବା, ହାତ କାଟିଯିବ ଲୋ ମା। ତାକୁ ଟିକେ ଭାଜିଦେବା। ଆଉ ଦିନ ବେଳେ ଟିକେ ଡାଲମା କରିଥିଲି, ସେଇଟା ବି ଅଛି। ଦେଇକି ଖାଇଦେବୁ ଦୁଇଟା ରୁଟି। ଆଉ ପୁଅ ଟିକେ ଟିକେ ରୁଟି ଖାଉଛି। କେମିତି ବୁଲୁଛି, ମୁଁ ତାକୁ ଧରି ବୁଲୁଛି। କେମିତି ବୁଲୁଛି ଗୋଟେ ଛୁଆ, ବୁଲି ବୁଲି କୁଆଡ଼େ ଆଉଛି, ମୁଁ ମୋର ବୁଲୁଛି। ପନିରଟା ନ ଲୁଚେଇଲେ ହବନି। ନାଇଁ ନାଇଁ, କୁଆ ନେଇଗଲା ପନିର, କୁଆ ନେଇଗଲା? ଯା ଯା ପଳା। କୁଆ ନେଇଗଲା ପା, କୁଆ ନେଇଗଲା ପନିକି। ଓ ମୋ ବାବା। ହଉ, ଗୋଟେ ପିଲାକୁ କିଛି ପରିବା ଫରିବା କଟେଇ ଦେଲାନି, ଲାଷ୍ଟକୁ ଧରିକି ପଳେଇ ଆଇଲି। ନ ନେଇଛି ନନି, ପକ୍କା ମାଡ଼ୁଆ ହେଲାଣି ଏଇଟା। ହେଲେ ପନିକି ଯାଇକି ଧରି ପକଉଛି, ହାତ ହାତ କଟିଯିବ। ଏକୁ ଯାଇକି ଶୋଇବି, ତାପରେ ଯାଇକି ଯାଉ କାମ କରିବା କଥା କରିବି। ଚାଲନ୍ତୁ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଉଛି ତ ରହିଲୁ। ଜୟ ଜଗନ୍ନାଥ, ନମସ୍କାର। ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ।